Hello students, so today we discuss a completely new chapter, that is your atomic physics. So you have already acquainted with this word atomic physics because you have read it is in your high school level. So what is atomic physics? The branch of physics which deals with the study of atoms is known as your atomic physics. ତାହେଲେ ଏଇ ଏଟମିକ୍ ଫିଜିକ୍ସରେ ଆମେ କ'ଣ କ'ଣ ପଢ଼ିବା? ଏଟମ୍ର ଷ୍ଟ୍ରକ୍ଚରକୁ ନେଇକି ଦିଆହେଇଥିବା କିଛି ଥିଓରି, କିଛି ମଡେଲ୍ସ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଦେଖିବା ଏଟମ୍ କାହାକୁ କୁହାଯାଏ। ଜାଣିଛ ତମେ, ସବୁଠୁ ସ୍ମଲେଷ୍ଟ ବା ଟିନି ପାର୍ଟିକଲ, ତାକୁ କୁହାଯାଏ ତମର କ'ଣ? ଏଟମ୍। ଯୋଉଟା କି ତମର କ'ଣ କରେ, ଗୋଟେ ତମର କେମିକାଲ ରିଆକ୍ସନରେ ପାର୍ଟ ଭାଗ ନିଏ, ତାକୁ କୁହାଯାଏ କ'ଣ? ଏଟମ୍ କୁହାଯାଏ। ତାହେଲେ ସେଇ ଏଟମ୍ର ଷ୍ଟ୍ରକ୍ଚରକୁ ବେସ୍ କରିକି କିଛି ମଡେଲ ବା କିଛି ଥିଓରି ଦେଇଥିଲେ ସାଇଣ୍ଟିଷ୍ଟ ମାନେ, ଯାହାକୁ ଆମେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ହେଡିଂ କ'ଣ ରହିଲା ତମର ଏଠି? The smallest particle of matter which takes part in a chemical reaction is called atom. ଜାଣି ହେଲା। ତାହେଲେ an explanation regarding the structure of atom is called atomic model. ତାହେଲେ atomic model ବି କାହାକୁ ଜାଣି ହେଲା। ଷ୍ଟ୍ରକ୍ଚର ରିଗାର୍ଡିଂ ଯୋଉ ଥିଓରି ଦିଆଗଲା ବା ଯୋଉ ଏକ୍ସପ୍ଲାନେସନ ଦିଆଗଲା, ତାକୁ କୁହାଗଲା ତମର ହଉଛି atomic model. ତାହେଲେ ଫାର୍ଷ୍ଟ କ'ଣ ଥିଲା ଯେ ଥମସନ୍ ଏଟମିକ ମଡେଲ। ତାହେଲେ ଥମସନ୍ସ ଏଟମିକ ମଡେଲ ରେ କ'ଣ ଥିଲା? ତମ ସାଇଣ୍ଟିଷ୍ଟ ଜେ ଜେ ଥମସନ୍, ସେ କ'ଣ କରିଥିଲେ? ସେ କହିଥିଲେ ଯେ ଗୋଟେ ଏଟମଟା ସାର୍କୁଲାର ସେପ୍ର, ତା ଭିତରେ ତୁମର ଇଲେକ୍ଟ୍ରନ ଗୁଡ଼ା ଏମିତି ଖେଳି ଖେଳି ହେଇକି ଥାନ୍ତି, ଚାରିଆଡ଼େ ସ୍କାଟର୍ଡ ହେଇକି ସ୍ପ୍ରେଡ ହେଇକି ଥାନ୍ତି, ଯୋଉଟାକୁ ତୁମର ଏମିତି ଜାଣିବା ପାଇଁ କୁହାଯାଏ ପାମ୍ ପୁଡିଂ ମଡେଲ। ପାମ୍ ପୁଡିଂ ମାନେ ପାଏସ ଦେଖିଛ? ପାଏସ ପିଇଲା ବେଳେ ତାପରେ କ'ଣ ଥାଏ? କାଜୁ କିସମିସ ସବୁ ପଡ଼ିଥାଏ। ତାକୁ ସେଇଥିପାଇଁ ଯେମିତି ତା ସହିତ କମ୍ପେୟାର କରିକି ୟାକୁ କୁହାଯାଏ ପାମ୍ ପୁଡିଂ ମଡେଲ। ଆଉ କ'ଣ କୁହାଯାଏ ୟାକୁ? ୱାଟରମେଲନ ମଡେଲ। ତରଭୁଜ ଖାଇଲା ବେଳେ ଦେଖିଛ, ତରଭୁଜ କାଟିଦେଲେ ତା ମଞ୍ଜି ଗୁଡ଼ା ଏପଟ ସେପଟ ଏପଟ ସେପଟ ହେଇକିନା ମଞ୍ଜି ଗୁଡ଼ା ଭିଣେଇକିନା ଥାଏ। ସେଇ ମଞ୍ଜି ଗୁଡ଼ା ଇକ୍ୱିଭାଲେଣ୍ଟ ଥାଏ କ'ଣ? ଇଲେକ୍ଟ୍ରନ ଗୁଡ଼ା। ସେ ତାହା ସହିତ କମ୍ପେୟାର କରିକି ୟାକୁ କୁହାଯାଏ କ'ଣ? ୱାଟରମେଲନ ମଡେଲ ବା ପାମ୍ ପୁଡିଂ ମଡେଲ। ତ ତୁମର ଏଇଟା ସିଲାବସରେ ନାହିଁ ଥମସନ୍ସ ଏଟମିକ ମଡେଲ, ଜଷ୍ଟ ଜାଣିବା ପାଇଁ କହିଦେଲି। ତାହେଲେ J.J. Thomson gave the first idea regarding the structure of atom and his model is popularly known as palm pudding model or watermelon model. ତାହେଲେ କାହିଁକି କୁହାଗଲା ଜାଣି ହେଲା। According to his model, electron ଗୁଡ଼ା ଏମିତି ଥାନ୍ତି, ତା ଚାରିପାଖରେ କ'ଣ ପଜିଟିଭଲି ଚାର୍ଜ ଗୁଡ଼ା ସବୁ ଥାନ୍ତି। କ୍ଲିୟର ହେଲା? ତାପରେ ନେକ୍ସଟ ଦେଖିବା କ'ଣ? Rutherford's alpha ray scattering experiment. Rutherford alpha ray scattering experiment, ଏଇ ୱାର୍ଡ ସହିତ ବି ତୁମେ ମାନେ ଭଲ ଭାବରେ ଆକ୍ୱେଣ୍ଟେଡ, ହାଇସ୍କୁଲ ଲେଭେଲରେ ପଢିଥିବ। ରଦରଫୋର୍ଡ ଜଣେ ସାଇଣ୍ଟିଷ୍ଟ, ସେ କ'ଣ କରିଥିଲେ? ଗୋଟେ ଆଲଫା ରେ କୁ ଗୋଟେ ଗୋଲ୍ଡ ଫଏଲ ଉପରେ ଇନସିଡେଣ୍ଟ କରେଇଥିଲେ, ଯାହାର କନକ୍ଲୁଜନ ପାଇଥିଲେ ଯେ କିଛି ଗୁଡ଼ା ସିଧା ପଳେଇଗଲେ, କିଛି ଗୁଡ଼ା ବେଣ୍ଡ କରିଗଲେ, ଆଉ କିଛି କ'ଣ ଥିଲା, ଯୋଉ ୱେରେ ଗଲା ସେଇ ୱେରେ ବେକ୍ କରି ଆସିଲା। ତାହେଲେ ଏଇଠୁ ସେ କ'ଣ ପାଇଥିଲେ? ଏଇଠୁ ସେ ନ୍ୟୁକ୍ଲିୟସ ଡିସ୍କଭର କରିଥିଲେ। ଜାଣିହେଲା? ନ୍ୟୁକ୍ଲିୟସ ମାନେ କ'ଣ? ଯୋଉଟା କି ତୁମର ଏଟମର ସେଣ୍ଟରରେ ଥାଏ ଆଉ ଯାହାର ମାସଟା ପାଖାପାଖି ଏଟମର ମାସ ସହିତ କ'ଣ ଥାଏ? ସମାନ ଥାଏ। ବୁଝିହେଲା? ତାହେଲେ ସେଇଟାକୁ ଟିକେ ଆମେ ଡେସ୍କ୍ରାଇବ କରିବା ଆଉଥରେ ଭଲ ଭାବରେ। ତାହେଲେ ହେଡିଂ କ'ଣ ରହିଲା ତମର ଏଠି? Rutherford's alpha ray scattering experiment. It is an important experiment which led Rutherford to discovery of atomic nucleus. ଯୋଉଟା ମୁଁ କହିଲି, ଏଇ ଏକ୍ସପେରିମେଣ୍ଟ ରଦରଫୋର୍ଡ ତମର atomic nucleus କୁ ଡିସ୍କଭର କରିଥିଲେ। In this experiment, beam of alpha particle. Alpha particle ଟା କ'ଣ? Alpha particle ଟା ତମର ହିଲିୟମ ର ପଜିଟିଭ ଚାର୍ଜ, ହିଲିୟମ ର ପଜିଟିଭଲି ଚାର୍ଜ ଆୟନଟା, ତାକୁ କୁହାଗଲା ତମର ଡବଲି ଚାର୍ଜ ଥାଏ, ତାକୁ କୁହାଗଲା ତମର ଆଲଫା ପାର୍ଟିକଲ। ବୁଝିହେଲା? ଏଟା ତମର ଆଲଫା ପାର୍ଟିକଲ। ଏଇ ଆଲଫା ପାର୍ଟିକଲକୁ ସେ କ'ଣ କଲେ? ଗୋଟେ ତମର ଗୋଲ୍ଡ ଫଏଲ ଉପରେ ଇନସିଡେଣ୍ଟ କରେଇଲେ। ବୁଝିହେଲା? ତାହେଲେ in this experiment, beam of alpha particles is made incident on a gold foil whose thickness is 1 micron. ତାହେଲେ ଏଇ ଯୋଉ ଗୋଲ୍ଡ ଫଏଲ ନେଇଥିଲେ, ତାର thickness କେତେ ଥିଲା? 1 micron. 1 micron ମାନେ କେତେ? 10 to the power minus 6 micro ଯୋଉଟା କୁହାଯାଏ ତମର 10 to the power minus 6। ତାହେଲେ ଏଇ ଯୋଉ ଗୋଲ୍ଡ ଫଏଲ ର thickness କେତେ ଥିଲା? 10 to the power minus 6 meter ବା ତମର 1 micron। ବୁଝିହେଲା? When passing through the metal foil, the alpha particle gets scattered through the different angles. ଏଇ ଯୋଉ ତମର ଆଫ୍ଟର ଇନସିଡେଣ୍ଟ କ'ଣ ହେଲା? କିଛି ବହୁତ ଗୁଡ଼ା ସେମାନେ ଡିଫରେଣ୍ଟ ଆଙ୍ଗେଲରେ ସ୍କାଟର୍ଡ କରିଗଲେ। ଏ ଯୋଉ ଆଲଫା ପାର୍ଟିକଲ ଗୁଡ଼ା କ'ଣ ହେଲା? ଡିଫରେଣ୍ଟ ଆଙ୍ଗେଲରେ ସବୁ ସ୍କାଟର୍ଡ କରିଗଲା।
ସେ ଜାଣିଲେ କେମିତି? ସେ ଗୋଟେ ଫ୍ଲୋରୋସେଣ୍ଟ ଏଠି ସ୍କ୍ରିନ୍ ଦେଇଥିଲେ ଗୋଟେ, ଖାଲି ଦେଖାଯିବନି, ଗୋଟେ ସ୍କ୍ରିନ୍ ଉପରେ ରିଫ୍ଲେକ୍ଟ କଲା ପରେ ଜାଣିଲେ ଯେ ଗୋଟେ ବହୁତ ଗୁଡ଼ା ଏଙ୍ଗେଲରେ ସେ ସ୍କାଟର୍ଡ କଲା ବୋଲି। ବୁଝିହେଲା? ଏଠି ଦେଖ, ଯେମିତି ଡାଇଗ୍ରାମରେ ଶୋ କରାହେଇଛି। ଏଠି ଦେଖ, ଏଟା ଗୋଟେ ନିଆହେଇଛି, ସ୍କ୍ରିନଟା ନିଆହେଇଛି, ଫ୍ଲୋରୋସେଣ୍ଟ ସ୍କ୍ରିନଟା। ତାହେଲେ ଏଇଠି ଆଲଫା ପାର୍ଟିକଲ ତମର ରହିଲା, ଆଲଫା ପାର୍ଟିକଲଟା ଇନସିଡେଣ୍ଟ କରିଲେ ଦେଖ ଇଏ ସବୁ ଭେରିଆସ୍ ଏଙ୍ଗେଲରେ ସବୁ, ଦେଖ ଇଏ ଭେରିଆସ୍ ଏଙ୍ଗେଲରେ ସବୁ ମୁଭ୍ କଲା, ଇଆଡ଼େ ଏପଟେ ଏପଟେ ଭେରିଆସ୍ ଏଙ୍ଗେଲରେ ସବୁ ମୁଭମେଣ୍ଟ ହେଲା। ବୁଝିହେଲା? ତାପରେ ଏଇ ଯୋଉ ସାଇଣ୍ଟିଷ୍ଟ ସେ ଯୋଉ ଏକ୍ସପେରିମେଣ୍ଟଟା କଲେ ରଦରଫୋର୍ଡ, ଖାଲି ସେ କ'ଣ କଲେ? ଆଲଫା ପାର୍ଟିକଲକୁ ନେଇକି ଗୋଟେ ଗୋଲ୍ଡ ଫଏଲ ଉପରେ ଇନସିଡେଣ୍ଟ କରେଇଦେଲେ। ତାପରେ ତୁମର 1913ରେ ଗିଗାର ଆଉ ମାର୍ସଡେନ୍, 1933ରେ ଗିଗାର ଆଉ ମାର୍ସଡେନ୍, ଯୋଉମାନେ କି ତୁମର ରଦରଫୋର୍ଡଙ୍କ ଷ୍ଟୁଡେଣ୍ଟ ଥିଲେ, ସେମାନେ ରଦରଫୋର୍ଡଙ୍କ ଗାଇଡେନ୍ସରେ ଏଇ ଏକ୍ସପେରିମେଣ୍ଟର କିଛି ଅବଜରଭେସନ ନେଲେ ଆଉ କିଛି କନକ୍ଲୁଜନ ଦେଲେ। ତାହେଲେ ଏଇ ଏକ୍ସପେରିମେଣ୍ଟର କ'ଣ ଅବଜରଭେସନ ଥିଲା ଦେଖିବା। Most of the alpha particles, ତାହେଲେ ଅବଜରଭେସନ ଫାର୍ଷ୍ଟ ପଏଣ୍ଟ କ'ଣ ରହିଲା? Most of the alpha particle pass through the foil straight away undeflected. ତାହେଲେ କ'ଣ ହେଲା? ଏଇ ଯୋଉ ଏଠି ଆଲଫା ପାର୍ଟିକଲ ଇନସିଡେଣ୍ଟ କରିଦେଲେ ଆମେ, କିଛିରେ କ'ଣ ହେଲା? ଅନଡିଫ୍ଲେକ୍ଟେଡ ହେଇକିନା ପଳେଇଗଲା, ମାନେ ଡିଫ୍ଲେକ୍ସନ ହେଲା ନାହିଁ, ସିଧା ଯାଇକିନା ପଳେଇଗଲା। ତମର ଯଦି ଗୋଲ୍ଡ ଫଏଲ ରହିଲା ଏଇଟା, ତାହେଲେ ଏଇଠି କ'ଣ ହେଲା? କିଛି ଗୁଡ଼ା ତମର କିଛିରେ ସିଧା ପଳେଇଲା। ନେକ୍ସଟ ପଏଣ୍ଟରେ କ'ଣ କହିଲା? Some of they are deflected through small angles that is less than or equal to 90 degree. ଆଉ କିଛି କ'ଣ ହେଲେ? ସ୍ମଲ୍ ଆଙ୍ଗେଲ ମେକ୍ କରିକିନା ରିଫ୍ଲେକ୍ଟ କରିଗଲେ ବା ଡିଫ୍ଲେକ୍ସନ ହେଲା, ଯାହାର ଆଙ୍ଗେଲଟା କ'ଣ ଥିଲା? Equal to 90 degree or less than 90 degree. Third point କ'ଣ କହିଲା? A few alpha particles are deflected through the angle more than 90 degree. ଆଉ କିଛି କ'ଣ ହେଲେ? More than 90 degree ରୁ ଅଧିକା ଆଙ୍ଗେଲ ମେକ୍ କରିକି ଡିଫ୍ଲେକ୍ସନ ହେଇଗଲେ। ବୁଝିହେଲା? ଲାଷ୍ଟରେ କ'ଣ ରହିଲା? ଆଉ ଅଳ୍ପ ସଂଖ୍ୟକ, ବହୁତ ସ୍ମଲ୍ ନମ୍ବରର ଆଲଫା ପାର୍ଟିକଲ କ'ଣ ହେଲେ? ରିଟର୍ନ ବ୍ୟାକ୍ କରିଗଲେ ସେଇ ସେମ୍ ପାଥରେ, ଯୋଉ ପାଥରେ ସେମାନେ ଯାଇଥିଲେ ସେଇ ପାଥରେ ସେମାନେ ଫେରି ଆସିଲେ, ଯାହାର ଆଙ୍ଗେଲଟା କେତେ ହବ? ସେମ୍ ଷ୍ଟ୍ରେଟ୍ ଲାଇନ୍ ମାନେ କ'ଣ? 180 ଡିଗ୍ରୀ। ତାହେଲେ ଆମେ ଏଠି ଅବଜରଭେସନ କ'ଣ ନେଲେ? କିଛି ଆଲଫାରେ ସିଧା କ୍ରସ୍ କରିଗଲେ ଅନଡିଫ୍ଲେକ୍ଟେଡ ହେଇକି, ଆଉ କିଛି ତୁମର ସ୍ମଲ୍ ଆଙ୍ଗେଲ ବା equal to 90 degree angle make କରିକି ଡିଫ୍ଲେକ୍ସନ ହେଲେ, ଆଉ କିଛି କ'ଣ ହେଲା? Greater than 90 degree angle make କରିକି ଡିଫ୍ଲେକ୍ସନ କରିଗଲେ, ଆଉ ରେଷ୍ଟ ଯାହା ରହିଗଲେ ବହୁତ ସ୍ମଲ୍ ଆମାଉଣ୍ଟର, ସେମାନେ କ'ଣ ହେଲା? ତୁମର ସେଇ ପାଥରେ ରିଫ୍ଲେକ୍ଟ ବ୍ୟାକ୍ କଲେ ଯୋଉ ପାଥରେ ସେ ମୁଭ୍ କରିଥିଲା, ଯୋଉଟା କି ତୁମର 180 ଡିଗ୍ରୀ। ବୁଝିହେଲା? ଯୋଉଟା କି ତୁମର ଦେଖ ଏଇଠି ଆମେ ଡାଇଗ୍ରାମରେ ଶୋ କରିଦେଇଛି। ଏଠି କିଛି ଗଲା ତୁମର ଅନଡିଫ୍ଲେକ୍ଟେଡ ହେଇକି, ଆଉ କିଛି ଗଲା 90 ଡିଗ୍ରୀ ବା ତା ସହିତ ଇକ୍ୱାଲ, ଆଉ କିଛି ଗଲା 90 ଡିଗ୍ରୀରୁ ଅଧିକା ହେଇକି, ଆଉ କିଛି ଯୋଉଟା ରେଷ୍ଟ ରହିଗଲା ସେ ସେଇ ସେମ୍ ଡିରେକ୍ସନରେ ରିଫ୍ଲେକ୍ଟ କଲା, ଡିଫ୍ଲେକ୍ଟ କଲା। ତାହେଲେ ଦେଖ ଏଇଠି ବି ଆଉ ଗୋଟେ ମୁଁ କ୍ଲିୟର ବୁଝିପାରୁଥିବ। ଏଇଟା ନ୍ୟୁକ୍ଲିୟସ୍, ଏଇଟା ଗୋଲ୍ଡ ଫଏଲ ନିଆହେଇଛି। ଏଇଠି ଦେଖ ସବୁ ରହିଲା, କିଛି ସିଧା ପାରେଇଗଲା, ଆଉ କିଛି ତୁମର 90 degree equal angle make କଲା, ଆଉ କିଛି 90 ଡିଗ୍ରୀ ଅଧିକା ଆଙ୍ଗେଲ ମେକ୍ କଲା, ଆଉ କିଛି ତୁମର ସେମ୍ ପାଥରେ ମୁଭ୍ କରି ଆସିଲା। ତାହେଲେ ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହିଲା? The number of scattered particles. ତାହେଲେ କେତେ ନମ୍ବର ଆଲଫା ପାର୍ଟିକଲ ସ୍କାଟର୍ଡ ହେଲା ତାକୁ ଜାଣିବା କେମିତି? ତା ପାଇଁ ଗୋଟେ ଫର୍ମୁଲା ଦେଲେ, n proportional to 1 by sin to the power 4 theta by 2. ତାହେଲେ n ଟା ହେଲା number of scattered particle, theta ଟା ହେଲା ଏଇ ଯୋଉ angle make କରୁଥିଲା ସେ, ଜାଣି ହେଲା? ତାହେଲେ ଏଇ ଫର୍ମୁଲା ର ହେଲ୍ପରେ ଆମେ ଜାଣିପାରିବା କେତେ ନମ୍ବର ପାର୍ଟିକଲ ତୁମର ସ୍କାଟର୍ଡ ହେଇଛି। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲେ? If d is the thickness of the foil, n is the number of scattered particles, ତାହେଲେ ଏଇ ଯୋଉ n by t ର ରେସିଓଟା କ'ଣ ହବ? ସବୁବେଳେ କନଷ୍ଟାଣ୍ଟ ହବ। ତାହେଲେ n1 by t1 equal to n2 by t2 equal to n3 by t3, ଏଇଭଳିଆ କ'ଣ ହବ? ସେ କନଷ୍ଟାଣ୍ଟ ଆସିବ। ସିମ୍ପଲି ଆମେ କହିପାରିବା n by t ର ରେସିଓଟା କ'ଣ ହବ? କନଷ୍ଟାଣ୍ଟ ଆସିବ। ତାହେଲେ ଏଇଟା ଥିଲା ତୁମର ଅବଜରଭେସନ, ପାଞ୍ଚଟା ପଏଣ୍ଟ ଥିଲା। ତାହେଲେ କିଛି ହେଲା ଅନଡିଫ୍ଲେକ୍ଟେଡ, କିଛି ହେଲା ଇକ୍ୱାଲ ବା ତାଠୁ ଲେସ୍ ଦେନ୍ 90 ଡିଗ୍ରୀ, ଆଉ କିଛି ହେଲା greater than 90 degree deflection, ଆଉ କିଛି ହେଲା ସେମ୍ ପାଥରେ ତମର ରିଟର୍ନ ବ୍ୟାକ୍ କଲେ। ତାପରେ ଦେଖିବା distance of closest approach. Closest approach ମାନେ ଦେଖ ଏଇଠି ମୁଁ ତମର ଏଇଠି ଡାଇଗ୍ରାମ ଯୋଉ କରିଛି, ଏଇଠି ଦେଖ ତମର ଏଇଠି ଟିକେ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ ଜାଗା ଦେଖ ଡିନୋଟ କରାହେଇଛି R0। ତାହେଲେ R0 ମାନେ ଏଇ ଯୋଉ ତମର ଗଲା ସେମ୍ ପାଥରେ ରିଟର୍ନ ବ୍ୟାକ୍ କରି ଆସିଲା, ସେ ତ ପୁରା ଯାଇକି ସେ ନ୍ୟୁକ୍ଲିୟସ୍ ପାଖରେ ପହଞ୍ଚି ନାହିଁ, ତା ପୂର୍ବରୁ ଫେରି ଆସିଛି। ତାହେଲେ ଯେତିକି ପାଖ ପର୍ଯ୍ୟନ୍ତ ଗଲା, ସେଇ ଡିଷ୍ଟାନ୍ସଟାକୁ କୁହାଗଲା କ୍ଲୋଜେଷ୍ଟ ଆପ୍ରୋଚ। ଏଇଟା କୁହାଗଲା ତମର କ'ଣ? Closest approach. ଜାଣିହେଲା? ଏଇଟା ହେଲା ତମର କ୍ଲୋଜେଷ୍ଟ ଆପ୍ରୋଚ। ତାହେଲେ ତା ପାଇଁ ଫର୍ମୁଲା କ'ଣ ରହିଲା? ଦ ମିନିମମ୍, ତାହେଲେ କ'ଣ କୁହାଗଲା ଏଠି? The minimum distance from the nucleus up to which the alpha particle approach. Minimum distance ଟା ଏଇଟା ରହିଲା ତମର ଏତିକିଟା, is called distance of closest approach, ଯାହାକୁ ଆମେ ଡିନୋଟ କରୁଛେ କୋଉଥିରେ? R0 ରେ। ତାହେଲେ ଫର୍ମୁଲା କ'ଣ ଅଛି ଆମେ ଜାଣିଛୁ, କାଇନେଟିକ୍ ଏନର୍ଜିର ଫର୍ମୁଲା ହାଫ mv square। ଆଉ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ଜାଣିଛୁ ଆମେ 1 by 4 pi epsilon 0 ZE into 2e by R0 ହେଲା। ତାହେଲେ ଏଇ ଯୋଉ ଇ କ'ଣ ହେଇଯିବ? ZE square ହେଇଯିବ। ZE square ହେଇଗଲେ ତମର ଦେଖ, ଏଇ 2ଟା ଅଛି, ଏଇ 2ଟା ଏପଟକୁ ପଳେଇଗଲେ 4 ହେଇଯିବ। ତାହେଲେ 4 4 କ୍ୟାନସେଲ ହେଇଗଲା, ରହିଲା କେତେ? ZE square. ତାହେଲେ ଏଇଟା ରହିବ କେତେ ତମର? Mv square equal to କେତେ ହେଇଯିବ ତମର? ZE square by pi epsilon 0 R 0। ତାହେଲେ ଯଦି R 0ଟା ଆମେ ଏଠକୁ ନେଇଯିବା, mv ସ୍କୋୟାରଟା ତଳକୁ ପଳେଇ ଆସିବ। ତାହେଲେ ସେଇ ପାଇଁ ଲେଖା ହେଲା କେତେ? ZE square by mv square pi epsilon 0। ତାକୁ ଟିକେ ମଡିଫିକେସନ କରାହେଇଛି। ଆମେ ଜାଣିଛୁ 1 by 4 pi epsilon 0 ର ଭ୍ୟାଲୁ କେତେ ହୁଏ? K, constant ଯୋଉଟା। ଯଦି ଖାଲି 1 by pi epsilon 0 ଥିବ, ଏଇ 4ଟା ଏଠି ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 4k ହେଇଯିବ। ତାହେଲେ ସେଇ ପାଇଁ ଦେଖ ଲେଖା ହେଇଛି 4k ZE square by mv square। ଏଇ 1 by pi epsilon 0 ଜାଗାରେ କେତେ ହେଇଗଲା? 4k। ତାହେଲେ ଆମେ R0 ର ଫର୍ମୁଲା କେତେ ପାଇଲେ? 4k ZE square by mv square, ଯାହାର ନାଁ ହେଲା କ'ଣ? Distance of closest approach. ତାପରେ ଦେଖିବା ଇମ୍ପାକ୍ଟ ଅଫ ପାରାମିଟର। ତାହେଲେ the perpendicular distance of the velocity vector of the alpha particle from the center of the nucleus when it is far away from the nucleus is known as the impact of parameter. ତାହେଲେ ଏଇ କେସରେ କ'ଣ ହୁଏ? ଏଇଠି ନ୍ୟୁକ୍ଲିୟସ ଯେତିକି ଡିଷ୍ଟାନ୍ସରେ ଥାଏ, ୟା ଉପରେ ଯୋଉ ଇଫେକ୍ଟଟା ପକାଏ, ଏଟାକୁ କୁହାଯାଏ ଇମ୍ପାକ୍ଟ ଅଫ ପାରାମିଟର। ଏଠି ନ୍ୟୁକ୍ଲିୟସ ପାଖରୁ ଯେତିକି ଡିଷ୍ଟାନ୍ସରେ ଅଛି ଦେଖ, ୟାକୁ କୁହାଗଲା ତମର ଇମ୍ପାକ୍ଟ ଅଫ ପାରାମିଟର। ୟାକୁ ତ ଯଦି ବି ରେ ଆମେ ଡିନୋଟ କଲୁ, ୟାକୁ ଯଦି ବି ରେ ଡିନୋଟ କଲୁ, ତା ପାଇଁ ଫର୍ମୁଲା ହେଲା କେତେ? ZE square cot theta by 2 4 pi epsilon 0 half mv square। ତାହେଲେ ଏଗୁଡ଼ା ଯଦି କନଷ୍ଟାଣ୍ଟ ନିଆହେଲା, ଡାଇରେକ୍ଟଲି ଲେଖିପାରିବା b is proportional to cot theta by 2। ବୁଝିହେଲା? ତାହେଲେ ସିମ୍ପଲି ଲେଖିପାରିବା ଆମେ b proportional to cot theta by 2। ତାହେଲେ ଇଏ ହେଲା ଫର୍ମୁଲା ତମର କାହା ପାଇଁ? Impact of parameter. ତାହେଲେ ଏଇଠି ଯଦି କହିପାରିବା ଆମେ, for large b, alpha particles will go undeviated and for small b, the alpha particles will suffer large scattering. କାହିଁକି? ଯଦି ଆମେ b ଟା ଅଧିକା ନବା, ସେ କ'ଣ ହବ? ଥିଟାଟା ତମର ଅଧିକା ହେଲା, ଆଙ୍ଗେଲଟା ଅଧିକା ଆଙ୍ଗେଲ ହେଲା ମାନେ କ'ଣ ହେଲା ତମର? ଅନଡେଭିଏଟେଡ ରହିବ। ଆଉ ଅନଡେଭିଏଟେଡ ରହିବ ମାନେ ସେ କ'ଣ ହବ? ସିମ୍ପଲି ସିଧା କ୍ରସ୍ କରିଯିବ। ଆଉ କିଛି ହେଲା, ଯଦି ବିଟାଟା ସ୍ମଲ୍ ହେଇଯିବ, ଆଙ୍ଗେଲ ଆସିବ। ତାହେଲେ ଆଙ୍ଗେଲ ଆସିଲା ମାନେ କ'ଣ ହେଲା? ସେ ଡିଫ୍ଲେକ୍ସନ ହେଲା। ବୁଝିହେଲା? ଯେଟା ଲାର୍ଜ ସ୍କାଟରିଂ ହବ। ତାପରେ ଦେଖିବା କନକ୍ଲୁଜନ କ'ଣ ରହିଲା। The alpha particle passed undeviated led to conclusion that an atom has lot of empty space. ତାହେଲେ ଏଇଠି କ'ଣ କହିଲା ଯେ ଆମେ ଜାଣିଲୁ କିଛି ଗୁଟା ତମର ଅନଡେଭିଏଟେଡ ହେଇକି ସିଧା ପଳେଇଗଲା ଏମିତି। ତାହେଲେ ସିଧା ପଳଉଛି ମାନେ ଏଇ ଏଟମରେ କ'ଣ ଅଛି? ବହୁତ ଗୁଡା ତମର ଏମ୍ପଟି ସ୍ପେସ୍ ସବୁ ରହିଛି। ଯଦି ଏମ୍ପଟି ସ୍ପେସ୍ ନଥାନ୍ତା, ସେ ସିଧା ଯାଇଥାନ୍ତା କି? ଯାଇନଥାନ୍ତା। କୌଣସି ନା କୌଣସି ଜାଗାରେ ବାଜିଥାନ୍ତା, ବେଣ୍ଡ ହେଇଥାନ୍ତା। ତାହେଲେ ସିଧା ଗଲା ମାନେ ଆମେ କନକ୍ଲୁଜନ ପାଇଲୁ କ'ଣ ଯେ ଏଟମରେ ବହୁତ ଗୁଡା ତମର ଏମ୍ପଟି ସ୍ପେସ୍ ରହିଛି। ଆଉ କ'ଣ ରହିଲା? Alpha particles are heavy particles having high initial speed. They could be deflected through large angles by a strong electric force that hold a positive charge nearly the entire mass of the atom. ତାହେଲେ ଆମେ ଯୋଉ ଏଇ ଯୋଉ ଆଲଫା ପାର୍ଟିକଲଟା କ'ଣ କରୁଥିଲୁ, ଇନସିଡେଣ୍ଟ କରୁଥିଲୁ, ତାର ମାସଟା କ'ଣ ଥିଲା? ଅଧିକା ଥିଲା, ହେଭି ଥିଲା। ତ ସିଏ ଯାଇକି ଡିଫ୍ଲେକ୍ଟେଡ ହେଲା ମାନେ ସେ ଗୋଟେ ସେଇଭଳିଆ ଫିଲ୍ଡ ସହିତ କ'ଣ ହେଇଛି? ବାଡ଼େଇ ହେଇଛି। ତାହେଲେ ସେଇ ଫିଲ୍ଡଟା କ'ଣ ହେଇଥିବ? ଡେଫିନେଟଲି କ'ଣ ହେଇଥିବ? ଗୋଟେ ପଜିଟିଭଲି ଚାର୍ଜ ଥିବ। କାହିଁକି? ଆମେ ଯେହେତୁ ତାକୁ ପଜିଟିଭଲି ଚାର୍ଜ ଦେଇଥିଲୁ, ଆଉ ଗୋଟେ ପଜିଟିଭଲି ଚାର୍ଜ ପାଇଲେ ସିନା ସେ ଯାଇକି ତା ସାଙ୍ଗରେ ବାଡ଼େଇକି ଛିଟକିକିନା ଯିବ, ଡିଫ୍ଲେକ୍ଟେଡ ହବ। ଯଦି ନେଗେଟିଭ ଥାନ୍ତା, ତାହେଲେ ତ ତା ସାଙ୍ଗରେ ଆଟ୍ରାକ୍ଟ ହେଇକିନା ସେ କଲାପ୍ସ କରିଯାଇଥାନ୍ତା। ତାହେଲେ ଏଇଠି କ'ଣ ହେଲା? ପଜିଟିଭ ଚାର୍ଜ ଥିଲା ବୋଲି ତା ସହିତ ବାଡ଼େଇ ହେଇକିନା ସିଏ ଡିଫ୍ଲେକ୍ଟେଡ ହେଇକି ଗଲା। ତାହେଲେ ଆମେ କନକ୍ଲୁଜନ କ'ଣ ପାଇଲୁ ଏଠୁ?
ଯେ ଏଇ ଯୋଉ ଭିତରେ ଗୋଟେ ସେ ହେଭି ପାର୍ଟିକଲ ଅଛି ବା ହେଭି ମାସ୍ ଅଛି, ଯାହାର ମାସଟା ତୁମର ଏଇ ଏଟମର ମାସ୍ ସହିତ ପାଖାପାଖି ସମାନ, ଆଉ ଯାହାର ନାଁ ଦେଲେ କଣ? ନ୍ୟୁକ୍ଲିୟସ୍। ବୁଝିହେଲା? ତାହେଲେ ଏଇଠୁ ସେ ନ୍ୟୁକ୍ଲିୟସର ଡିସ୍କଭରି କରିଥିଲେ। ତାହେଲେ ବୁଝିହେଲା, ଆଜି ଆମେ ପଢିଲୁ କାହା ବିଷୟରେ? ରଦରଫୋର୍ଡ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ। ତାହେଲେ ନେକ୍ସଟ କ୍ଲାସରେ ଦେଖିବା ରଦରଫୋର୍ଡସ୍ ଆଟମିକ